ଇଏ ହେଉଛି ଦ୍ୱାରଶୁଣୀ ଘାଟି, ଯେଉଁଠି ବର୍ଷା ଦିନେ ସାଧାରଣ ଜନତା ରାସ୍ତା ଜାମରେ ବହୁତ ହନ୍ତସନ୍ତ ହୁଅନ୍ତି। ଆପଣ ଭାବୁଥିବେ ଇଏ କୌଣସି ଗୋଟେ ଫିଲ୍ମ ସୁଟିଂ ହେଉଛି ବୋଧେ। ନାଇଁ ଆଜ୍ଞା, ଇଏ ହେଉଛି ଦ୍ୱାରଶୁଣୀ ଘାଟିରେ ଯଦି କେତେବେଳେ କୌଣସି ଗାଡ଼ି ବ୍ରେକ୍ଡାଉନ୍ ହେଇଯାଏ କିମ୍ବା ଜାମ୍ ହେଇଯାଏ, ଏଇଭଳି ପରିସ୍ଥିତି ବାଙ୍ଗିରିପୋଷିଠାରେ ଥିବା ଏଇ ଦ୍ୱାରଶୁଣୀ ଘାଟିରେ ଦୈନନ୍ଦିନ ଇଏ ଘଟିଥାଏ। ନା ଏଠି କୌଣସି ପ୍ରଶାସନର ନିଘା ଅଛି, ନା କୌଣସି ସାଧାରଣ ଜନତାର ସଚେତନ ଅଛି। ଗୋଟେ ଘାଟି ଉପରେ ଦୁଇଟା ଗାଡ଼ି ଯିବା ସମ୍ଭବ ନୁହେଁ, କିନ୍ତୁ ଦେଖନ୍ତୁ, ଗାଡ଼ିର ଲାଇନ୍ ହେଉଛି ତିନିଟା। ନା ଆମ୍ବୁଲାନ୍ସକୁ ଏମାନେ ଛାଡ଼ୁଛନ୍ତି, ନା ସ୍ୱର୍ଗରଥକୁ ଛାଡ଼ୁଛନ୍ତି। କାହାରି ଠାରେ ଇଏ ମାନବିକତା ନାହିଁ। ଯିଏ ଯେଉଁଠି ପଶିକି ଆଗେ ପାର ହେଇଯିବା, ସେଇ ଚିନ୍ତାରେ ସମସ୍ତେ ବ୍ୟସ୍ତ। ପ୍ରଶାସନ ବି ଏଥିରେ ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ କେମିତି ଫସିକି ରହିଛି, ରୋଗୀକି ନେଇକି ଯାଉଛି, କାହାରି ମନରେ ଟିକେ ଦୟା ବି ନାହିଁ। ଆମ୍ବୁଲାନ୍ସ ଆଗରେ ଅଛି, ଆମର ସ୍ୱର୍ଗରଥ, ସବୁ ଠିଆ ହେଇଛନ୍ତି। ଯେଉଁଠି ଗୋଟିଏ ଲାଇନ୍, ଦୁଇଟା ଲାଇନ୍ ଘାଟି ଉପରେ ସମ୍ଭବ ନୁହଁ, ସେଇଠି ତିନିଟା ଚାରିଟା ଲାଇନ୍ କରିକି ରାସ୍ତାକୁ ଜାମ୍ କରି ରଖିଛନ୍ତି। ଟିକେ ତ ସମସ୍ତେ ସଚେତନ ହୁଅନ୍ତୁ। ପାଖାପାଖି 2 ଘଣ୍ଟା ପରେ ରାସ୍ତା ଜାମ୍ ହଟିଲା। ଧୀରେ ଧୀରେ ଆମେ ଆଗକୁ ବଢ଼ିଲୁ। ମା ଦ୍ୱାରଶୁଣୀ ଘାଟି। ଏବେ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା। ଏଠି କେବଳ ମା ହିଁ ସାହା ଭରସା, ଯେଉଁଠି ଆଉ କେହି ଏଠି ପ୍ରତି ସଚେତନ ନୁହନ୍ତି। ମା ଦ୍ୱାରଶୁଣୀ ଯାହା ବି ତୋହରି ସାହା ଭରସାରେ ଚାଲିଛି, ଚାଲିଥାଉ।